ମୋ ସରଗ ଜହ୍ନ ବାପ ଗୋକୁଳ ଚନ୍ଦ୍ରମାରେ, କାନ୍ଦନା କାନ୍ଦନା ବାପ ଶୋଇଯା ଧନରେ। ମୋ ଦୁଃଖୀ ଶଙ୍ଖାରି ବାପ ମୋ ସରଗ ଜହ୍ନରେ, କାନ୍ଦନା କାନ୍ଦନା ବାପ ଶୋଇଯା ଧନରେ। ଏଇ ଦେଖ ମହାରାଣୀ, ପୁଅ ଆଭାସଟା ମୋ ପାଖରୁ ଗୀତ ଶୁଣିଲା ପରେ ଆରାମରେ ନିଦରେ ଶୋଇଯାଇଛି।
ସ୍ୱାମୀ, ସତରେ ତୁମେ ବହୁତ ଭଲ।
ହଁ। ହେଲେ
ମୋ ପୁଅକୁ ଧରିଲା ମାତ୍ରେ ତୁମ କୋଳରେ ସେ ବୁଝି ଯାଇଛି।
ଆରେ ଦେଖ, ଆରେ ଆରେ ଆଭାସ, ଆରେ କାହିଁକି ଏମିତି ଅଝଟ କରୁଛି ରେ ବାପ? ସତରେ ତୁ ଭାରି ଚଗଲଟା। ଏଇନେ ଗୀତ ଶୁଣି ଶୋଇଯାଉଥିଲୁ, ପୁଣି ଚେଇଁ ଉଠିଲୁ। ନାଇଁ ରେ ବାପ, ନାଇଁ ନା।
ସ୍ୱାମୀ, ଦେଖିଲ?
କଣ କରିବା ପ୍ରିୟା?
କହୁଥିଲ ତୁମେ ମା ହେଇ ପୁଅକୁ ବୁଝେଇ ଏଥର ଜାଣିପାରିଛ?
ହଁ। ହଁ, ଏଥର ଜାଣିଲି ପୁଅଟା ବେଶୀ ଦୁଷ୍ଟାମି କରୁଛି ନା।
ନିଶ୍ଚୟ।
ହେଲେ ଗୋଟାଏ କଥା ପ୍ରିୟା।
କଣ?
ମୋ ମନ ଭାବୁଛି ଆମେ ଏଥର ସ୍ୱାମୀ ସ୍ତ୍ରୀ ଦି ଜଣ ମିଶି ଆଉ ଗୋଟିଏ ଗୀତ କହିବା, ଯୋଉଥିରେ କି ପୁଅ ମନଟା ବୁଝିଯିବ ଆଉ ସେ ଆରାମରେ ଶୋଇଯିବ।
ତୁମେ ସତ କହୁଛ ସ୍ୱାମୀ?
ହଁ, ହେଲେ କହ ପ୍ରିୟା, କେଉଁ ଗୀତଟା କହିଲେ ମୋ ପୁଅ ଶୋଇବ?
ମୋ ପୁଅକୁ ରୁମକୁ ଝୁମାନା ଗୀତ ଗାଇଲେ ନିଶ୍ଚୟ ଶୋଇବ।
ହଁ, ତୁମେ ଠିକ କହିଛ ପ୍ରିୟା। ଏଥର ଆମେ ସେଇ ରୁମକୁ ଝୁମାନା ଗୀତ କହି ପୁଅଟାକୁ ଶୋଇଦେବା।
ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମାନା, ସୁନା ପୁଅ ଶୋଇଯାରେ ଆଉ କାନ୍ଦନା। ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମାନା, ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମାନା, ସୁନା ପୁଅ ଶୋଇଯାରେ ଆଉ କାନ୍ଦନା। ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମାନା, ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମାନା, ସୁନା ପୁଅ ଶୋଇଯାରେ ଆଉ କାନ୍ଦନା। ମୋ କୋଳରେ ତୁ ଝୁଲୁଥା, ମୋ ଆଖିରେ ତୁ ଦେଖୁଥା, ମୋ କୋଳରେ ତୁ ଝୁଲୁଥା, ମୋ ଆଖିରେ ତୁ ଦେଖୁଥା, ତୋ ଥର ହସରେ, ମୋ ଥର ହସରେ ତୁ ହସୁଥା। କଇଁଚି କାକୁଡ଼ି ଲଳିତା ପିତା, କଇଁଚି କାକୁଡ଼ି ଲଳିତା ପିତା, କଇଁଚି କାକୁଡ଼ି ଲଳିତା ପିତା, ପୁଅ ମୋର ହବ ଜଗତ ଜିତା। ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମା, ସୁନା ପୁଅ ଶୋଇ।